ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଯେଉଁ ଫେସ୍ ଟୁ ଫେସ୍ ପ୍ରୋଗ୍ରାମ୍ ହେଉଛି, ସେଥିରେ ଆମେ ଜଣେ ଅତିଥିକି ପାଇଛୁ, ଯାହାଙ୍କର ନାମ ହେଲା ଡକ୍ଟର ନରୋତ୍ତମ ପରିଡ଼ା।
ମୋ ନାଁ ନରୋତ୍ତମ ପରିଡ଼ା। ବେସିକାଲି ମୁଁ ଏବେ ପୁଣେରେ ରହୁଛି, କିନ୍ତୁ ମୋର ଗାଁଟା ହେଲା ବିଲିକଣା। ପତ୍ରପୁର ହାଇସ୍କୁଲର ଷ୍ଟୁଡେଣ୍ଟ ଥିଲି। ମୁଁ ଲାଷ୍ଟ 20 ଇୟର୍ସ ହେଇଗଲା ପୁଣେରେ ରହୁଛି। ଯେତେବେଳେ କୋଭିଡ଼ ସମୟ ଚାଲିଲା, ଏକା ହେଇଗଲେ ଆମେ ସମସ୍ତେ, ପ୍ରାୟ ଏକା ହେଇଗଲେ। ସେତେବେଳେ ମୋର ମନରେ ଗୋଟେ ଚିନ୍ତା ଆସିଲା, ଏ ଖାଲି ସମୟଟାକୁ କେମିତି କାଟିବା। ସେ ସମୟରେ ମୁଁ ଲେଖାଲେଖି ଆରମ୍ଭ କଲି। ମୁଁ ଆଗରୁ ଲେଖୁନଥିଲି, ଅଳ୍ପ ବହୁତ ଲେଖେ। ସାହିତ୍ୟ ପ୍ରତି ବହୁତ ରୁଚି ଥିଲା, ଲଗାବ ଥିଲା। ସେ ସମୟରେ ଲେଖା ଆରମ୍ଭ ଯେତେବେଳେ କଲି, ମୋତେ ପ୍ରେରଣା ଦେଲେ ଆମର ଦୁଇ ଜଣ ଭାଇ, ଡକ୍ଟର ପ୍ରସନ୍ନ ଦଳାଇ ଏବଂ ଆଉ ଗୋଟେ ସାନ ଭାଇ ଆମର ନିର୍ମଳ। ଆରେ ଭାଇ ଭଲ ଲେଖୁଛନ୍ତି, କାହିଁ ଲେଖାଲେଖି କରୁନାହାନ୍ତି? ସାହିତ୍ୟ ପ୍ରତି ରୁଚି ବଢ଼ିଲା ବହୁତ। ତାପରେ ମୁଁ ଲେଖାଲେଖି ଆରମ୍ଭ କଲି। ଲେଖାଲେଖି ଆରମ୍ଭ କରିବା ପରେ ମୁଁ ଆଗେ ଓଡ଼ିଆରେ ଲେଖୁଥିଲି, ତାପରେ ଇଂଲିଶରେ ଲେଖିଲି। ଆଜି ଦୁଇଟା ବହି ମଧ୍ୟ ଉନ୍ମୋଚନ ହେଇଛି। ତାପରେ ଅନେକ କଣ୍ଟ୍ରିରୁ, 8 କିମ୍ବା 9ଟା କଣ୍ଟ୍ରିରୁ, ୟୁନାଇଟେଡ଼ ନେସନରୁ ମୋତେ ଡକ୍ଟରେଟ୍ ମିଳିଲା। ତାପରେ ମୁଁ ନିଜକୁ ନିଜେ ଭାବିଲି, ମୁଁ ଲେଖିପାରିବି।
ଆଚ୍ଛା, ଆପଣଙ୍କର ଛୋଟ ବେଳ ସମୟଟା କଟିଛନ୍ତି ଆପଣଙ୍କର ଗାଁରେ?
ମୁଁ ଗାଁରେ।
ଆପଣଙ୍କର ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ସ୍ୱର୍ଗତ ପତିତ ପାବନ ପରିଡ଼ା।
ବାପା କ'ଣ କରୁଥିଲେ କି?
ବାପା ଆଗେ ଆର୍ମିରେ ଥିଲେ। କିନ୍ତୁ ଆର୍ମିର ଅଳ୍ପ ସମୟ, 6 ବର୍ଷ କାଳ କାଟିବା ପରେ ଗାଁରେ ଅନେକ ଗୁଡ଼ିଏ ଜମିବାଡ଼ି ଥିଲା। ସେ ଚାହିଁଲେ କି କିଛି ଚାଷବାସରେ ଆମେ ସମୟ କାଟିବା ଆଉ ପରିବାରଟାକୁ ଭଲରେ ଚଳାଇବା। କିନ୍ତୁ ଫେଲୁଅର୍ ହେଇଗଲେ। ତାର କାରଣ ହେଲା, ସେ ସମୟରେ ଆମ ଅଞ୍ଚଳ ଗୁଡ଼ା ହେଉଛି କ'ଣ, ବନ୍ୟା ଅଞ୍ଚଳ। ଅନେକ ସମୟରେ 4 ବର୍ଷ ଚାଷ କରିବା ଭିତରେ 3 ବର୍ଷ ନଷ୍ଟ ହେବ। ଅନେକ ଅନେକ ଗୁଡ଼ାଏ କରଜଦାମ ବି କରିଦେଇଥିଲେ ସେ ସମୟରେ। ତାପରେ ମୁଁ ପାଠ ପଢ଼ୁଥାଏ, ମୋ ମନରେ ଗୋଟେ ରୁଚି ଆସିଲା, ମୁଁ କାହିଁ ଚାଷ କରିବି? ସେଇଥିପାଇଁ ମୁଁ ବିଦେଶକୁ ବାହାରିଲି। ଆଉ 1984, 13 ମଇ 1984ରେ ଫାଷ୍ଟ ମୁଁ ଏବ୍ରୋଡ଼ ପଳେଇଗଲି। ଗୋଟେ ରିଜିଡ଼ ହେଇକି ପଳେଇଗଲି ମୁଁ। ତାପରେ ମୁଁ ଅନେକ ବର୍ଷ ରହିବା ପରେ ଘରର ପରିସ୍ଥିତି ସୁଧାରିଲି। ଏବେ ମୁଁ ପୁନାରେ ରହୁଛି। ପିଲାମାନେ ମୋର ଓଡ଼ିଆ ଜାଣେ, ଦୁର୍ଭାଗ୍ୟର କଥା, ପିଲାମାନେ ଓଡ଼ିଆ ଜାଣିନାହାନ୍ତି। ଏଇଥିପାଇଁ ଛୋଟବେଳୁ ଗାଁରେ ସ୍କୁଲର ପରିସ୍ଥିତି ଭଲ ନଥିଲା। ଗୋଟେ ଭଲ ଶିକ୍ଷା ଦେବା ପାଇଁ ଯେତେବେଳେ ପିଲାଙ୍କୁ ଚାହିଁଲି, ଭଲ ସ୍କୁଲ ମିଳିଲା ନାହିଁ। ଯେଉଁଗୁଡ଼ା ଥିଲା ଟିକେ ଅସୁବିଧା ରହୁଥିଲା ଅଳ୍ପ ବହୁତ। ଆମେ ବି ପାଠ ପଢ଼ିଛୁ, ନିନ୍ଦିବା ଉଚିତ ନୁହେଁ, କିନ୍ତୁ ଶିକ୍ଷାର ସ୍ତର, ଶିକ୍ଷାର ମାନ ଦିନକୁ ଦିନ କମିବାକୁ ଲାଗିଲା।
ଆଚ୍ଛା, ଆପଣ କେତେ ଭାଇ କେତେ ଭଉଣୀ?
ଆମେ ତିନି ଭାଇ ତିନି ଭଉଣୀ, ମୁଁ ବଡ଼।
ଆପଣ ମ୍ୟାରେଜ୍ କରିସାରିଛନ୍ତି?
ହଁ।
ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ସେଇଟା ସିକ୍ରେଟ୍।
ଠିକ୍ ଅଛି, କହିବେନି।
ଲଭ୍ ମ୍ୟାରେଜ୍, ଆରେଞ୍ଜ, ଲଭ୍ କମ୍ ଆରେଞ୍ଜ।
ଆଚ୍ଛା, ଠିକ୍। ଆପଣ ଓଡ଼ିଆ ଝିଅକୁ ବାହା ହେଇଛନ୍ତି ନା ଅନ୍ୟ ଝିଅକୁ?
ଓଡ଼ିଆ ଝିଅ, ରାଉରକେଲା।
ଅତି ସୁନ୍ଦର କଥା। ଆପଣଙ୍କର ପୁଅ ଝିଅ କେତୋଟି?
ମୋର ଦୁଇ ପୁଅ। ବଡ଼ ପୁଅ ବର୍ତ୍ତମାନ ଆଇଟିର ଇଞ୍ଜିନିୟର, ସେ ଅଛନ୍ତି ମାଇଣ୍ଡ ଟ୍ରି କମ୍ପାନୀରେ। ଆଉ ସାନ ପୁଅ ବ୍ୟାଙ୍କିଂ କରୁଛି। ଦୁଇ ପୁଅ ପୁନାରେ ରହୁଛନ୍ତି।
ନା, ସେମାନେ ବଡ଼ ପୁଅ ଚାକିରି କରିଗଲାଣି?
ହଁ, ଚାକିରି।
ସାନ ପୁଅ ଚାକିରି କରିନାହିଁ ନା?
କରିନାହିଁ ଏବେ। ସେ ଏବେ ବ୍ୟାଙ୍କିଂ କରୁଛି, ବ୍ୟାଙ୍କିଂର ଷ୍ଟଡିରେ ଅଛି।
ଅତି ସୁନ୍ଦର କଥା। ଆପଣଙ୍କର କାହିଁକି, ଗୋଟେ କଥା ମୁଁ ପଚାରିବି, ଆପଣଙ୍କର କାହିଁକି ଇଚ୍ଛା ହେଲା? ଆପଣ ତ ଯାଇକି ପୁନେ ଭଳି ସହରରେ ରହୁଛନ୍ତି, ଘର ତ ଆପଣଙ୍କର ଠିକ୍, ଘରକୁ ଯିବା ଆସିବା କରନ୍ତି, ସେ ଅଲଗା କଥା ରହିଲା। ଆପଣ ଶ୍ରୀକ୍ଷେତ୍ରରେ କାହିଁକି ଆପଣଙ୍କର ଯେଉଁ ନବଚେତନା ଗ୍ରୁପ୍ ଗୋଟେ କରିଛନ୍ତି, ଆପଣ ସେଥିରେ ଯେଉଁ 5-10 ଜଣ ପୁରା ଏକଦମ ହାତ ମୁଠାକୁ ଟାଣ କରିକି ଏ ସଂସ୍ଥାଟା ଆରମ୍ଭ କରିଦେଇଛନ୍ତି, ଅତି ସୁନ୍ଦର କଥା। କିନ୍ତୁ ପୁରୀରେ କରିବା ପାଇଁ, ପ୍ରଥମ ବାର୍ଷିକ ସାହିତ୍ୟ ସମାରୋହଟା ପୁରୀରେ କରିବା ପାଇଁ ମନରେ ଏ ପ୍ରଶ୍ନ ଆସିଲା କାହିଁକି ଏବଂ କ'ଣ ତାର?
ଠିକ୍ କଥା। ପ୍ରଥମେ ଯେତେବେଳେ ସଂସ୍ଥା ଆରମ୍ଭ ହେଲା ନବଚେତନା, ଆମେ ପ୍ରମିସ୍ କଲୁ। ପ୍ରଥମେ ଆମର ଗୋଟେ ପ୍ରୋଗ୍ରାମଟା ଏମିତି ଥିଲା, ଦୁଇ ଖଣ୍ଡି ବାଉଁଶ ପୋତି ଗୋଟେ ବ୍ୟାନର ଲଗେଇ, ଆମର ଜଣେ ଭଉଣୀ ସୁଦୀପ୍ତା, ସେ ପୁରୀର, କହିଲେ ଆମେ ସେଇଠି ଗୋଟେ ଶ୍ରୀକ୍ଷେତ୍ରରେ ପ୍ରୋଗ୍ରାମଟା କରିବା ବେଳାଭୂମି ବାଲିରେ। କିନ୍ତୁ ଆସ୍ତେ ଆସ୍ତେ ସବୁ ଭଲ ସାହିତ୍ୟିକମାନେ ଆମ ସହିତ ଯୋଡ଼ିଗଲେ। ବହୁତ ଆମର ଆୱାର୍ଡ଼ି ସାହିତ୍ୟିକ ଯେତେକ, ସେମାନେ ଯୋଡ଼ିନେଲେ। ବହୁତ ହେଇଗଲା, ସଂସ୍ଥାରେ ବହୁତ ସଂଖ୍ୟା ବଢ଼ିବାକୁ ଲାଗିଲେ। ତାପରେ ପ୍ରୋଗ୍ରାମଟା ଆରମ୍ଭ କରାଗଲା। ଚାଲ ଠିକ୍ ଅଛି, ବେଳାଭୂମିରେ କାହିଁ କରିବା, ଗୋଟେ ହଲ୍ ନେଇକରି ଭଲ ପ୍ରୋଗ୍ରାମ, ସାହିତ୍ୟକୁ ଆଗକୁ କେମିତି ବଢ଼ାଇବା। ମୋର ଲକ୍ଷ୍ୟ ହେଲା କ'ଣ, ମୁଁ ଯେହେତୁ ଓଡ଼ିଆ ମାଟିରେ, ଓଡ଼ିଶା ଭୂମିରେ ଜନ୍ମ ହେଇଛି, ଓଡ଼ିଆ ମାଟି ପ୍ରତି ମୋର ଗୋଟେ ବହୁତ ମୋହ ଅଛି ଆଉ ଓଡ଼ିଆ ଭାଷା ପ୍ରତି ମୋର ଲଗାବ, ମୋର ମୋହ, ସେଇଟା ଟାଣି ଆଣିଛି ମୋତେ ଏଇଠିକି।
ଆପଣ ତ ଯେତେ ଏଥିରେ ଭୁକ୍ତଭୋଗୀ ଅଛନ୍ତି ସବୁ ଗାଁର, ପ୍ରଥମ କାମଟା କଲେ ପୁରୀରେ, କିଛି ଅସୁବିଧା ନାହିଁ। ଆପଣଙ୍କର ମନରେ କିଛି ପ୍ରଶ୍ନ ଆସୁଛି କି ମୁଁ ଯେତେବେଳେ ଆଉ କେତେବେଳେ କରିବି, ମୋ ଗାଁରେ ବି କିଛି ଏମିତି ଗୋଟେ କରିବି?
ନିଶ୍ଚୟ, ନିଶ୍ଚୟ। ଗାଁରେ ନେକ୍ସଟ ପ୍ରୋଗ୍ରାମ ଆମର କଥା ହେଉଛି ଭୁବନେଶ୍ୱରରେ କରିବା ପାଇଁ। ଗାଁରେ ଯଦି ପରିସ୍ଥିତି ଆଉ ଆମର ସାହିତ୍ୟ ପ୍ରତି ଲୋକମାନଙ୍କର ରୁଚି ରହିବ, ନିଶ୍ଚୟ ଆମେ ଟାଣି ହେଇ ସେଇଠିକି ଯିବା।
ଅତି ସୁନ୍ଦର କଥା ଆପଣ ଶୁଣିଲେ ନରୋତ୍ତମଙ୍କ କତିରୁ, ନରୋତ୍ତମ ପରିଡ଼ାଙ୍କ କତିରୁ ଶୁଣିଲେ ତାଙ୍କ ମନର କଥା। ଏବେ ଖାଲି ଶେଷରେ ଗୋଟାଏ କଥା ପଚାରିବି, ଆପଣ ଙ୍କ ସ୍ତ୍ରୀ କ'ଣ ଚାକିରି କରିଛନ୍ତି ନା ହାଉସ୍ ୱାଇଫ୍?
ହାଉସ୍ ୱାଇଫ୍ ଅଛନ୍ତି।
ଆଚ୍ଛା, ଆପଣ ଏତେ ଯେଉଁ କାମ ଗୁଡ଼ା କରୁଛନ୍ତି, ଆପଣ ଯେଉଁ କାମଟା କରନ୍ତି ମଧ୍ୟ ସେଠି ଇନକମ୍ କରିବା ପାଇଁ, ଯେଉଁ ଆପଣ ଘର ଚଳାଇବା ପାଇଁ, ତ ସବୁଥିରେ ନିଶ୍ଚିତ ସେ ବହୁତ ସାହାଯ୍ୟ କରୁଛନ୍ତି। ଆପଣ ଏଇ 2 ଦିନ 4 ଦିନ ଆଡ଼କୁ ପଳେଇ ଯାଇଛନ୍ତି, ତ ଏଭଳିଆ ଗୋଟେ ଉଚ୍ଚ କୋଟିର ସ୍ତ୍ରୀ ନିଶ୍ଚିତ ପାଇଛନ୍ତି। ତାଙ୍କ ନାଁ ବି ଟିକେ କୁହନ୍ତୁ, ତାଙ୍କ ନାଁଟା କ'ଣ?
ତାଙ୍କ ନାଁ ଦୁର୍ଗା ଦେବୀ ପରିଡ଼ା। ଆଉ ମୋର ଆକ୍ଚୁଆଲି ବିଜନେସ୍, ମୋର ଗୋଟେ କମ୍ପାନୀ ଅଛି ଆଦିତ୍ୟ ଏଗ୍ରୋଟେକ୍ ନାଁରେ। ମୁଁ ଯେହେତୁ ବିଜନେସ୍ କରୁଛି, ସମୟ ମିଳେ ମୋତେ। ମୋର ଲୋକ ଅନ୍ୟମାନେ ସବୁ ପ୍ରୋଜେକ୍ଟରେ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସୁପରଭାଇଜର ଅଛନ୍ତି। ସେମାନେ କାମ କରିବା ଭିତରେ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇ ବହୁତ ସମୟ ବାହାର କରିପାରେ ସାହିତ୍ୟ ପାଇଁ। ସେଇଥିପାଇଁ ଆଜି ସାହିତ୍ୟରେ ଏତେ ବାଟ। ଅନ୍ୟମାନେ ମୋତେ ବହୁତ ହେଲ୍ପିଂ ହ୍ୟାଣ୍ଡ ମିଳିଛି। ଆଉ ମୋର ବଡ଼ ଭାଇ ଜଣେ ଅଛନ୍ତି, ସେ ବହୁତ କମ୍ ସମୟ ଭିତରେ ମୋତେ ଏମିତି ପ୍ରୋତ୍ସାହନ ଦେଇଛନ୍ତି। ସତ୍ୟପ୍ରିୟ ଲେଙ୍କା ଭାଇ, ସେ ମୋର ଜଣେ 3-4 ବ୍ୟାଚ୍ ଉପରର, 74 ବ୍ୟାଚ୍। ଆଉ ତାଙ୍କର ପ୍ରେରଣା ପାଇଁ ମୁଁ ଆଜି ଡେ ବାଇ ଡେ ଏ ବିଷୟରେ ଆଗକୁ ଚାଲିଛି। ଆଉ ପ୍ଲସ୍ ଏଇ ଯେଉଁ ସଂସ୍ଥାଟି ହେଲା ଆମର ନବଚେତନା, ନବଚେତନାର ମୁଁ ଫାଉଣ୍ଡର ମେମ୍ବର, ଫାଉଣ୍ଡର। ବହୁତ ଭଲ ଭଲ ଲୋକ ମୋ ସହିତ ଯୋଡ଼ି ହେଲେଣି ସେମାନଙ୍କର ସାହିତ୍ୟ ପ୍ରତି ରୁଚି ଥିବା ଯୋଗୁଁ। ଆଉ ଗୋଟେ ଟ୍ୟାଲେଣ୍ଟ ଏମିତି ଥାଏ କି ଅନ୍ୟମାନଙ୍କୁ ଆକୃଷ୍ଟ କରେ। ସେଇଥିପାଇଁ ଆଜି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ହାତ ଯୋଡ଼ି ସମସ୍ତଙ୍କୁ ପ୍ରଣାମ କରୁଛି। ଆମର ଭଉଣୀ ସୁଦୀପ୍ତା ଆଉ ବହୁତ ଏମିତି ଅଛନ୍ତି ଯେଉଁମାନେ ମୋତେ ସାହିତ୍ୟ କ୍ଷେତ୍ରରେ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରିଛନ୍ତି।
ନା, ମୁଁ ଗୋଟେ ଅତି ସୁନ୍ଦର ପ୍ରୋଗ୍ରାମ ଦେଖିଲି ଏବଂ ଆପଣ ବହୁତ କମ୍ ଦିନରେ ଓଡ଼ିଶାର କୋଣ ଅନୁକୋଣରୁ, ବ୍ରହ୍ମପୁର ସବୁ ଯେଉଁଠୁ ଯେଉଁଠୁ ବିଭିନ୍ନ ଆଡ଼ୁ ପ୍ରାୟ ଆସିଛନ୍ତି, କିନ୍ତୁ କାହାର କାହାର ଅସୁବିଧା ଦୃଷ୍ଟିରୁ ସେମାନେ ଆସିପାରିନାହାନ୍ତି।
ପ୍ରାୟ ଆସିପାରିନାହାନ୍ତି।
କାହିଁ ଯେହେତୁ ଆଜି ଆପଣଙ୍କର ହଠାତ୍ ବୋଧେ ଆପଣ ଯେଉଁ ମାସ ହେଲା କରିଛନ୍ତି, କିଛି ମାନେ ଚାହିଁଛନ୍ତି ଆସିବା ପାଇଁ, ଅସୁବିଧା ବିଭିନ୍ନ ପ୍ରକାର ଅଛି, କିନ୍ତୁ ଆଗକୁ ତ ବହୁତ ଉନ୍ନତି କରିବ ବୋଲି ମୋର ଆଶା। ଆପଣ ବି ଏ ପ୍ରୋଗ୍ରାମରେ, ମୁଁ କେଉଁଠି ବିଭିନ୍ନ ଆଡ଼େ ପ୍ରୋଗ୍ରାମକୁ ଯାଉଛି, ମୁଁ ବି ଭୁବନେଶ୍ୱରରେ ରହୁଛି, କିନ୍ତୁ ଏତେ ବଡ଼ ଆମର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଙ୍କୁ ଯେଉଁ ଭଳିଆ ଫାଷ୍ଟରୁ ଆରମ୍ଭ ହେଇକି ଶେଷ ପର୍ଯ୍ୟନ୍ତ ମୁଁ ଦେଖିଲି, ଯେତିକି ଲୋକ 60 ଜଣ ଲୋକ ହେଲେ ମଧ୍ୟ 100 ଜଣଙ୍କର ଆପଣ ଟାର୍ଗେଟ୍ କରିଥିଲେ, 60 ଜଣ ଲୋକ ହେଲେ ମଧ୍ୟ ଅତି ଅତି ଉଚ୍ଚ କୋଟିର ପ୍ରୋଗ୍ରାମଟି ହେଇଛି।
ଆଜ୍ଞା,
ଆପଣଙ୍କର ଆତ୍ମସନ୍ତୋଷ ହେଉଛି କି ପ୍ରୋଗ୍ରାମଟି ଭଲ ହେଇଛି?
ନିଶ୍ଚୟ। ଗୋଟିଏ ଟିକେ ମଝିରେ ପ୍ରୋବ୍ଲେମ୍ ରହିଗଲା କ'ଣ, ଆଜି କମ୍ୟୁନିକେସନର ସୁବିଧା ପାଇଁ କିଛି ଲୋକ ଡାଇଭର୍ଟ ହେଇଗଲେ, ଏମିତି ଆମର ବେଳାଭୂମି ଦେଇ ଆସିପାରିଲେନି। ଆଉ ଦେଖ, ଆଜି ଗୋଟେ ବହୁତ ପ୍ରୋଗ୍ରାମ୍ ଚାଲିଛି ଏଠି ଆମର ପୁରୀରେ, ସେଇଥିପାଇଁ ଟିକେ ଭିଡ଼ଭାଡ଼ ରହିଲା। ପୋଲିସ ପ୍ରଶାସନ ମଧ୍ୟ ମଝିରେ ଟିକେ ଡିଷ୍ଟର୍ବ ହେଲା ବା ଲୋକ ବାପସ ପଳେଇ ଯାଇଛନ୍ତି କିଛି। ନେକ୍ସଟ ପ୍ରୋଗ୍ରାମ୍ ଆମର ରହିଛି ଯେଉଁଟା ଆମେ ଭୁବନେଶ୍ୱରରେ କରିବୁ। ନିଶ୍ଚୟ ସେଠି ଆମର ଅଧିକା ଲୋକ ଆସିବେ, ଅଧିକା ସାହିତ୍ୟିକ ଲୋକ ଆସିବେ ସମସ୍ତେ, ଆଉ ସେଠି ଭଲ ପ୍ରୋଗ୍ରାମଟେ ହେବ ବୋଲି ମୋର ବିଶ୍ୱାସ।
ଶେଷରେ ଆପଣ ସାନ ଭାଇମାନଙ୍କୁ, ଯେଉଁମାନେ ସାନ ଭାଇ ଆସୁଛନ୍ତି, ଆପଣ ତାଙ୍କୁ ଟିକେ ସେଇ ଅନୁରୋଧ କରନ୍ତୁ, ସେ ଯେତେ ଇଂଲିଶରେ ପଢ଼ନ୍ତୁ, ଯେତେ ଆମେରିକାରେ ରୁହନ୍ତୁ କାହିଁ, କାରଣ ଆମେରିକାରେ ବି ଆମ ଓଡ଼ିଆ ସଂସ୍ଥା ଅଛି। ଏ ଓଡ଼ିଆକୁ କେମିତି ବଞ୍ଚାଇକି ରଖିବା, ଏ କବିତା ମାଧ୍ୟମରେ ହେଉ, ଲେଖା ମାଧ୍ୟମରେ, ପ୍ରବନ୍ଧ ମାଧ୍ୟମରେ ହେଉ, ଉପନ୍ୟାସ ମାଧ୍ୟମରେ ହେଉ, ଟିକେ ପିଲାମାନଙ୍କୁ ଆପଣ କିଛି ଉଦ୍ବୋଧନ ଦେବେ କି?
ମୋର କହିବା କଥା, ଆମେ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ତାଙ୍କ ପିଲାମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ନ୍ତୁ, ଇନକ୍ଲୁଡ଼ିଂ ମୋର ପିଲାମାନେ ମଧ୍ୟ ପଢ଼ୁଥିଲେ। ତା ସହିତ ଆମର ଭାଷା ପ୍ରତି, ସଂସ୍କୃତି ପ୍ରତି, ଆମର ଓଡ଼ିଆ ମାଟି ପ୍ରତି ଯଦି ଲୋଭ ଆଉ ମୋହ ରହିବ, ସେ ନିଶ୍ଚୟ ଟାଣି ହେଇକି ଆସିବେ। ମୋର ଅନୁରୋଧ, ଏ ପବଜି ଖେଳ, ବହୁତ ସମୟରେ ପିଲା, ଛୋଟ ଛୋଟ ପିଲା ଗୁଡ଼ିକୁ ଦେଖୁଛି ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ଶାରୀରିକ ଖେଳକୁଦ ପ୍ରାୟ ସରିଗଲାଣି। ଆଉ ଯଦି ସେ ସବୁଗୁଡ଼ା ଛାଡ଼ି ଦେଇ ଟିକେ ଲେଖା ଲେଖି, ସାହିତ୍ୟ ପଢ଼ିବା, ସାହିତ୍ୟ ଲେଖିବା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ, କିନ୍ତୁ ସାହିତ୍ୟ ପଢ଼ିବା ହେଉଛି ତାଠୁ ଅଧିକା କଥା। ଆଉ ଯଦି ସେ ସାହିତ୍ୟ ପ୍ରତି ରୁଚି ରଖିବେ, ନିଶ୍ଚୟ ସେ ଦିନେ ନା ଦିନେ ଭଲ ମଣିଷ ହେବେ। ସାହିତ୍ୟ ସମାଜକୁ ସୁସ୍ଥ କରେ, ସମାଜକୁ ପ୍ରେରଣା ଦିଏ। ଗୋଟେ ଭଲ ମଣିଷ ହେବା ପାଇଁ ଯେତେକ ଉପାଦାନ ସାହିତ୍ୟ ଭିତରେ ହିଁ ଅଛି। ଯଦି ସେମାନେ ଟିକେ ଜାଣିପାରିବେ, ତାହେଲେ ନିଶ୍ଚୟ ସାହିତ୍ୟ ପ୍ରତି ରୁଚି ରଖିବେ।
ଅତି ସୁନ୍ଦର କଥା ପରିଡ଼ାଙ୍କ କତିରୁ ଶୁଣିଲେ। ମାଟି ମା ଆମକୁ ନିଶ୍ଚିତ ଟାଣିବ। ତାଙ୍କ ଜନ୍ମ ଯେତେବେଳେ ଓଡ଼ିଶାରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ, ସେ ସେତେବେଳେ ସ୍ଥିର କରିଛନ୍ତି ମୁଁ କେନ୍ଦ୍ରାପଡ଼ା ପାଇଁ କିଛି କରିବି ବା ଓଡ଼ିଶା ପାଇଁ କିଛି କରିବି। ଜଗନ୍ନାଥ ତାଙ୍କୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ସେ ନିଶ୍ଚିତ ଗୋଟେ ବ୍ୟବସାୟ କରୁଛନ୍ତି। ବ୍ୟବସାୟର କିଛି ଇନକମ୍ କଲା ପରେ ତାଙ୍କ ଦୁଇଟି ପିଲା ଯେହେତୁ ପୁନେରେ ରହୁଛନ୍ତି, ତାଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇଛନ୍ତି, କିନ୍ତୁ ସଂସ୍କାର ଦେଇଛନ୍ତି। ଏତିକି କହି ଆମେ ବିଦାୟ ନେଉଛୁ। ନା ଆଉ କିଛି କହିବେ କି ଆପଣ?
ନାଇଁ, ଧନ୍ୟବାଦ।